ବିବାହ ପରେ ସବୁବେଳେ ଦୁଃଖୀ ରହିଥାନ୍ତି ଏହି ଦୁଇଟି ନାମର ଝିଅ। ଏହି ଗୋଟିଏ ଭୁଲ ଯୋଗୁଁ ଗୃହସ୍ଥୀ ଜୀବନରେ ଦୁଃଖ ଲାଗି ରୁହେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନା କିଛି ସମସ୍ୟା ଲାଗିଥାଏ। କିଛି ସ୍ୱାମୀମାନେ ସ୍ତ୍ରୀଙ୍କ ଭାବନା ଓ ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଦୁଇଟି ନାମର ଝିଅଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ସ୍ୱାମୀ ବିବାହ ପରେ ଭଲ ଭାବେ ସେମାନଙ୍କ ସାଥ ନିଭାଇ ପାରନ୍ତି ନାହିଁ। ଏହି କାରଣରୁ ଏହି ଝିଅମାନେ ଜୀବନ ସାରା ଦୁଃଖ ରହିଥାନ୍ତି। ପ୍ରଥମରେ କେ ନାମର ଝିଅମାନେ। ଯେଉଁ ଝିଅମାନଙ୍କ ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବିବାହ ପରେ ସର୍ବଦା ଚିଡ଼ିଚିଡ଼ା ସ୍ୱଭାବର ରହିଥାନ୍ତି। କାରଣ ଏମାନଙ୍କ ସ୍ୱାମୀ ତାଙ୍କୁ ନ ଜଣାଇ ପ୍ରତ୍ୟେକ କାମ କରିଥାନ୍ତି। ଏହି ସ୍ୱଭାବର ଯୋଗୁଁ କେ ନାମର ଝିଅମାନେ ନିଜ ସ୍ୱାମୀଙ୍କ ପାଇଁ ସବୁବେଳେ ଦୁଃଖ ଏବଂ ଚିନ୍ତାରେ ରୁହନ୍ତି। ଏମାନଙ୍କ ସ୍ୱାମୀ ମଧ୍ୟ ଏମାନଙ୍କର କୌଣସି କଥା ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଫଳରେ ଦାମ୍ପତ୍ୟ ଜୀବନରେ କ୍ଲେଶ ବଢ଼ିବା ସହ ଏମାନେ ଜୀବନ ସାରା ସ୍ୱାମୀଙ୍କ ସୁଖରୁ ବଞ୍ଚିତ ହୋଇଥାନ୍ତି। ଦ୍ୱିତୀୟରେ ପି ନାମର ଝିଅମାନେ। ପି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ଟିକେ ଅବୁଝା ସ୍ୱଭାବର ହୋଇଥାନ୍ତି। ଦୈନିକ ଜୀବନରେ ଖୁସିରେ ଆଗକୁ ବଢ଼ିବା ପାଇଁ ବୁଝାମଣାର ଆବଶ୍ୟକ ରହିଥାଏ, କିନ୍ତୁ ଏହି ଝିଅମାନେ ତାହା ବୁଝିପାରନ୍ତି ନାହିଁ। ଏମାନେ ସବୁବେଳେ ଅଭିମାନ କରି ବସିଥାନ୍ତି, ଯେଉଁଥିପାଇଁ ତାଙ୍କ ବୈବାହିକ ଜୀବନରେ କ୍ଲେଶ ଦେଖାଦେଇଥାଏ। ଏହାଛଡ଼ା ଚାହିଁଥାନ୍ତି କି ସ୍ୱାମୀ ସର୍ବଦା ତାଙ୍କ ପାଖେ ପାଖେ ରୁହନ୍ତୁ। ତେଣୁ ସ୍ୱାମୀ ଅଧିକ ସମୟ କାମରେ ବ୍ୟସ୍ତ ରହିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏସବୁ କାରଣରୁ ଏମାନଙ୍କ ଗୃହସ୍ଥୀ ଜୀବନରେ ଦୁଃଖ ଲାଗି ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।